ମଣିମାଙ୍କ ସେବା କରିପାରିବ? କିଛି ଆଉ ଥଟ୍ଟା କରିବନି। ଯିଏ କଲା ତା ପରା ସେ ପାଇବ। ଏ ସୁଭଦ୍ରେ, ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଛ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ନିର୍ଦ୍ଧନୀ ଧନୀ ହୁଏ, ପଙ୍ଗୁ ପର୍ବତ ଲଙ୍ଘିଯାଏ। ଏ ସୁଭଦ୍ରେ, ଏ ଢୁଲିଆ ମନସ୍କାମନା ସିଦ୍ଧ ହୁଏ।
ନ ଶୁଭିଲା ଯାଏ ଶୁଣିଥିବ। ଏ ସୁଭଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ହେଲେ ଥଟ୍ଟା କରିବନି। ଯିଏ କଲା ତା ଅପରାଧ ସେ ପାଇବ। ସମସ୍ତ ଉଠି ମଣିମା ଗୋଟେ ଗୋଟେ ମୁଣ୍ଡିଆ ମାର। ଏ ସୁଭଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ହେଲେ ଥଟ୍ଟା କରିବନି। ଯିଏ କଲା।
ଆରେ ଶିବ, ଶିବରେ ଏକାନିଆ। ଆରେ ପୁଅ, ଏକାନିଆ ରେ। ନୂଆ ନୂଆ କିଛି ଆରେ।
ନମସ୍କାର।
ବୁଢା ଏକା ସାତଟା ଝିଅ, ପ୍ରଥମ ଝିଅଟା ମତେ ଦବୁ।
ପ୍ରଥମ ଝିଅ ତୋତେ ନବ କମାଇ ଦେବି।
କଣ କହିଲୁ? ଆଉ ଶଳା ସରକାର। ଆରେ ପୁଅ, ମୁଁ ତ ଶଳା ହେଲି, ତୁମର କଣ ହବ? ଆଚ୍ଛା। ଆରେ ପୁଅ, ମଣିମା ସ୍ନାନକୁ ଯିବେ, ମଣିମାଙ୍କ ପାଇଁ ହଳଦୀ ଦରକାର, ଚନ୍ଦନ ଦରକାର।
ଆଠ ହଳଦୀ ବାଟିଦା।
ବାଟିଦେବା।
ତାପରେ ଧୋଇକିରି ଚନ୍ଦନ କରିଦବା।
ବୁଝିଲା?
ଶିଳ ଗୁଡ଼ା ଅଛି?
ହଁ, ଶିଳ ଗୁଡ଼ା ଅଛି।
ଲମ୍ବା ଲମ୍ବା କଳା ଶିଳ ଗୁଡ଼ା ଅଛି, ଆମେ ଜାଣୁଛୁ।
ଆରେ ପୁଅ, 13 କେଜି।
ପେଣ୍ଟଟା କରେ।
ପେନ୍।
ଏଇଟା କି ପେଣ୍ଟ ସାର୍?
13 କେଜି।
13 କେଜି।
13 ଥେଲା।
13 ପା।
13 ପା।
ହଁ, 13 ପା।
13 ପା।
13 ପା।
13 ସୋଲା।
13 ଷୋଲା।
13 ପୋଡ଼ା।
13 ପୋଡ଼ା।
ଏ ପାଣି ଫୁଲବାଣୀ ଯିବୁ, ଆମ ବଜାରରୁ କିଣିକି ଆଣିବୁ।
ହବ।
ହଁ।
ହବ ବଜାର କୋଡ଼ି।
କି ଯାଇକି ଖରାରେ?
ହଁ କହିତୁ ନାଇଁ ନା, ମୁଁ ପାଠ ଖାଉଛୁ ଚୁଡ଼ା କଲେ ହଁ, ତା ଭଉଣୀ ଘର କଲେ ହଁ ହଁ ନା ଆକୁ ଟିକେ ଯାଅ
ବାଟ।
ହଉ ଭାଇରେ, ଏ ଶିଳ ଗୁଡ଼ା ରଖିଲେ କୁଆଡ଼େ ଗଲା ରେ? ହଁ।
ହ୍ୟାଲୋ ଭାଇରେ, ବଡ଼ ଥାଅ ଏ ବୁଢ଼ା ହେଇକି। ଭାଇରେ, ଏକାନିଆ ସେକାନିଆ କରିଦିଅ। ଆଗ ଧନ୍ୟବାଦ ନାମ ଦେଖିବେ। ପୁରାଣ ତୁ ଲଗ୍ନ।
ଏ ସୁଭଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ଆଉ ଦରକାର କରିବନି। ଯିଏ କଲା ସମସ୍ତଙ୍କ ବଡ଼ିବ ଗୋଟେ ଗୋଟେ ମୁଣ୍ଡିଆ ମାର। ଏ ସୁଭଦ୍ରେ, ଏ ଇଆଡ଼େ ଆସ। ସେଟଲ ଚାଲ ଚାଲ।
ଖାଇକିରି ପାଣି ରେଡ଼ି କରିକି ଦିଆପଣା ତାର ପାଣି ଅଳିଆ ପାଣି। ଶୁଣନା।
କୁଆଡ଼େ ପଡ଼ିଲ? ମଣିମାଙ୍କ ସେବା କରିପାରିବ? କିଛି ଦରକାର କରିବନି। ଯିଏ କଲା ତାପରେ ସିଏ ପାଇବ। ଏ ସୁଭଦ୍ରେ, ମଣିମାଙ୍କ ଆଦେଶ ହେଲା। ଏ ସୁଭଦ୍ରେ, ମଣିମାଙ୍କ ଆଦେଶ ହେଲା। ମଣିମା ବର୍ତ୍ତମାନ ସ୍ନାନ ଗଲେ, ସ୍ନାନ କରିଲେ ଚନ୍ଦନ ଲଗେଇବେ। ମଣିମାଙ୍କ ପାଇଁ ଚନ୍ଦନ ବାଟିବା ପାଇଁ ଗୋଟେ ଶିର ବନା।
ହେଲା, ସେ ଚନ୍ଦନ କାଠ ଖୋଲିଦିଅ।
ଦେଖ, ଆମେ ଆଣୁଛୁ।
ମୁଁ ଜୁହାର କରୁଛୁ ମିତ୍ର। ଓଡ଼ିଆ ନାଟକଟା ଟିକେ ପକାଲା, କଣ କୁଆଡ଼େ ଯାଉଛ? ନାଟକ।
ହରିକଣ୍ଟକ।
ବାହା ହେଇନି ଆଉ ତମର ଲଗେଇବା ପଠେଇ ଯିବିନି ବେଲତି।
ଲଗାଅ ଲଗାଅ।
କିଛି ହବ ତ?
କିଛି ହବନି।
ତମର ବିଶିଆ।
ଉଠା ଉଠା।
ଯା ପିଲା ଗଲା ତାକେ। ହରି ବହିଥିଲେ ବାବା, ହରି ବହିଥିଲେ, ହରି ବହିଥିଲେ ସେଇ।
ଆମେ ଅଛୁ ରାମକୀର୍ତ୍ତନ ସେକେଣ୍ଡ ଲାଇନ। ମନ୍ଦିରକୁ ଲାଗିକି।
ସୁଭଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ଚିନ୍ତା କରିବନି। ଯିଏ କଲା ତାପରେ ସେ ପାଇବ। ସମସ୍ତ ମଣିମାକୁ ଓଟି ଓଟି। ସୁଭଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ଚିନ୍ତା କରିବନି। ଯିଏ କଲା ତାପରେ ସେ ପାଇବ। ସୁଭଦ୍ରେ, ମଣିମାଙ୍କ ଆଦେଶ ହେଲା, ମଣିମା ଭଗବାନ ସ୍ନାନକୁ ଯିବେ। ସ୍ନାନକୁ ଗଲେ ମଣିମାର ପୁଅ ନାହିଁ କି ବନ୍ଧ ନାହିଁ। ମଣିମାଙ୍କ ପାଇଁ ଗୋଟେ ପୁଅ ମିଳେ, ଗୋଟେ ବର ମିଳେ। ଆଉ 13 ଦିନ ସରିଲେ କୁକୁଡ଼ା କଣ ଦବ? ହାଲିଆ ହବ। 8 ଦିନ ଦେ।
ଏକ ମଣିମା ସ୍ନାନକୁ ଯିବେ। ସ୍ନାନକୁ ଗଲେ ମଣିମାଙ୍କର ବସ୍ତ୍ର ନାହିଁ, ବସ୍ତ୍ର ବୁଣିବାକୁ ପଡ଼ିବ। ଗୋଟେ ପାଟ ବୁଣିବାକୁ ପଡ଼ିବ।
ତମର
ମିଶିକି ପାଣିଆ।
ବଡ ବଜାର।
ହଁ, ବଡ଼ ବଜାର।
ମହାପ୍ରଭୁ ପିନ୍ଧେଇ।
ବାକୁଳ ପିଲା।
ମୁଁ କଣ ପିଲା?
ଆଁ?
କଣ ପିଲା? ତମେ ବେହେରା ପିଲା।
ଆରେ ପୁଅ, ମଣିମା କେବେ ନାଇଟ୍ ଡ୍ରେସ୍ ପିନ୍ଧନ୍ତିନି।
କିଏ କହିଲା?
କିଏ? ଆରେ କେମିତି ଉଠ ଦେଖ।
ନିଅ।
ହ୍ୟାଲୋ, ଆରେ ପୁଅ, ମଣିମାଙ୍କର ନାଇଟ୍ ଡ୍ରେସ୍ ପିନ୍ଧନ୍ତି ନା?
ପଚାରିଦେଲ ପଚାରିଦେଲ ବାହାରିଗଲ।
ଫୋନ କରିନ ପୁଅ କଣ କହିଲା?
ମୁଁ ଭାଇ ଦେଇଦେବି ସନ୍ଧ୍ୟାକୁ। ତାପରେ ମୁଁ ପଚାରି ମଝିରେ ବସିବି।
ହଁ।
ମା, କାଳୀ ମହାପ୍ରଭୁ ପୁଅ ନା ଝିଅ? କାଳୀ ମହାପ୍ରଭୁ ପୁଅ ନା ଝିଅ? ଝିଅ ନା ପୁଅ ପଚାରିଲି, ଜଗତର ମା ପଚାରିଲି।
ଝିଅ।
ଝିଅ। ତମେ ଝିଅ ନା ପୁଅ? ତମେ ନାଇଟ୍ ଡ୍ରେସ୍ ପିନ୍ଧୁନ? ଆଗେ ବାବା ଶୁଣ, ରାତି 12ଟା ପରେ ଚେଞ୍ଜ କରିବ।
ମଣିମା କେବେ ପଛେ।
ଏ ସୁମୁଦ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ, କିଛି ଥଟ୍ଟା କରିବନି। ଯିଏ ଗଲା ଏ ସୁମୁଦ୍ରେ, ମୁଣ୍ଡ କହିଲ ନାଇଁ ଆଉ।
ହ୍ୟାଲୋ, ହ୍ୟାଲୋ, ହଁ, କହୁନ।
ସାଗରେ, ପଥର ପଡ଼ିଲା।
ପଥର ପଡ଼ିଗଲା।
ମୋ ମୁଣ୍ଡର ଦାଗ ନାହିଁ। ମୋ ମୁଣ୍ଡର ଦାଗ ନାହିଁ, ତମ ମୁଣ୍ଡଟା ଟିକେ ଦିଅ।
ଏ ବଡି ଚାଲୁନି।
ସାଗରେ, ଟିକେ ରୁହ, ଟିକେ ରୁହ।
ଏ ବଡି କଣ ଚାଲୁନି?
ଚାଲିବ, ଏକାନି ପାଣି ବାହାରିଲା, ସେକାନି ବାହାରିବ। ଭାଇ, ଭିତରେ ବାହାରିବ, ନେଇଯାଇଛି। ସାଗରେ, ପୁରା କାଉଆ କିଣିବା ପାଣି।
ଆଉ ଖେଳିବ ପାଣି।
ସାଗରେ,
ପାଣି ମାରିବ ବେଲୁ। ବେଲୁ।
ପାଣି ମାଉସୀ ପକେଇ ଦେଇଛନ୍ତି। ହେଲେ ପାଣି ମିଠା ଅଛି ନା ନାହିଁ ସାଙ୍ଗ ଦେଇହବନି।
ହଁ।
ପିଲା ଦେଇବ।
ମୁଁ ଚାଖିବାକୁ ପଡ଼ିବ।
ତମ ମା ପିପି ତମେ ଚାଖିବାକୁ ପଡ଼ିବ। ଆସ।
ଚାଖିବାକୁ ପଡ଼ିବ। ହଉ। ହଁ।
ବାବା ପେଲ। ବାବା।
ଲାଇନ ପଡ଼ିବ।
ହରି ଶ୍ରୀ ହରି ଶ୍ରୀ ହରି, ଇଆଡ଼େ ବଡ଼, ସିଆଡ଼େ ନାହିଁ। ହଁ।
କିଛି ଯାଇନି।
ଭର୍ତ୍ତିଲା ପଳେଇଲି।
କିଛି ହେଇଗଲା।
ହେଲେ ଆଉ କଣ ଟ୍ରାଏ କରିବା?
ଦେଖିବା।
ଦେଖିବା। ରୁହ। କଣ ବାବା?
ପଛାଡ଼ ଚାଲୁଛୁ। ଓକେ।
ତତେ ତ କହିଲି ଅମିତ ତ।
ମିଠୁ ଆଇନା, ଆଇନା। ହଁ ଆଜ୍ଞା।
ତା ପିଠି ବାଜିଲା। ମିଠୁ ଭାଇନା।
ମିଠୁ ଆଇନା ପଛାଡ଼।
ଏଇଟା ବାବା ବାଡ଼େଇବନି, ପାଣି ବୋତଲ ଲାଗେ।
ଏ ପୁଅ, ହେଇଗଲା। ନନ୍ଦ ବୁଲେଇ ଦିଅ।
ବାବୁ କହିଛନ୍ତି, ବାବୁ ପକେଇଲା ଟିକେ।
ଆଗେ ପୁଅ।
ବାବୁ ପୁରା ଡୁବି।
ଆମ ସଙ୍ଗତ ନାନୀ ଆଇଛନ୍ତି ଏ ଚକା। ମୋ କ୍ଲାସମେଟ୍।
ତମ କ୍ଲାସମେଟ୍ ଆଗ ବାବା।
ଏଟା ବହୁତ।
ତମକୁ ଆଇଲେ, ତମକୁ ଆଇଲେ ପାଣି ପାଉଛନ୍ତି। ସବୁ ହେଇଗଲା ଯେ ମୋର ଏଇଟା ମଝିରେ ମଝିରେ ବନ୍ଦ ହେଇଯାଉଛି ସାଗରେ।
ବାହାଘର କରିବା। ଆଜ୍ଞା, ବୁଝିଲି। ହାଡ଼ି ସିମିଡ଼ି ବାଲି। ଆସିଲେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି କରିବନି। କିଏ ଗଲା? ସମସ୍ତଙ୍କୁ ମଣିମା ଫଟୋ ମୁଣ୍ଡିଆ ମାରେ। ସମସ୍ତେ ଆସିଲେ, ସମସ୍ତେ।
ଏଇ ସମ୍ବଲପୁର ଦଉନାହିଁ।
ଏ ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ, ଏ ଗୋସାଇ ମହାପ୍ରଭୁ,
ଦେଖିଛ? ଆସ ଭାଇ, ଆସ।
ଏ ଗୋସାଇ ମହାପ୍ରଭୁ,
ତମେ ଭଲ ଡାକିଲେ ହବନି।
ଏ ଗୋସାଇ ମହାପ୍ରଭୁ।
ଏଠି ଘଣ୍ଟା କଣ କରୁଛନ୍ତି? ପୁଣି ଡକେଇଲୁ, ଏଠି ଭଣ୍ଡାରେ କୋଉଠି ଦଉଛନ୍ତି, ପୁଣି ପଣା ଦେଇଦେବ କଣ? ନଦୀନା ପଣା କଣ ଦେଇଦେବ କଣ?
ସରୋଜିନା ଡାକିଥିଲେ ବା ଆମକୁ। ସରୋଜିନା ମରିଗଲେ ବୋଲି ଆମେ ସେଥିପାଇଁ 9 ଦିନ ପଣା ଖାଇବାକୁ ଆଇଛୁ। ସରୋଜିନା ଏଠି ସାଇରେ ଥିଲେ।
କିଏ ମରିଗଲେ?
ସରୋଜିନା ବି ମରିଗଲେ। ସେ ଶତପଥୀ ବାବୁ।
କେତେ ଦିନ ଅଛି?
ଆଜି 9 ଦିନ।
ମିଳିବ ସବୁ ଆଜି।
ଏ ଆଜି ମୁଟା ନିମିଷ।
ହଉ, ଏ ଗୋସାଇ ମହାପ୍ରଭୁ, ଏ ମଣି ମହାଦେବ, ଏ ମାଇ ସାମକାଲି।
ସିଏ ତ ଧରିଗଲା, ଏବେ ଶାଳୀ ମୋର କରିଥିଲେ ପୁଅ ଚାପୁଡ଼ା ଗୋଟେ କାପଡ଼ା ଗୋଟେ, ଆଉ ଟିକେ ଏଇଟା ଦରକାର ହଉଛି। ଆଉ
ଭାଇ କି?
କୁଆଡେ ବଲ ଆହୁରି ଅଛନ୍ତି ବା? ମୁଁ ପଳେଇବି।
ଆଜି ନିଜେ ନିଜେ ଫୁଟେଇ ଦେବ। କାହାର ରାସ୍ତା ହେଲେ ଫାଟି।
ଯଥା ରାବଣସ୍ୟ
ହଁ, ତମେ କେନେ ପଛରେ ରହିଲେ ଡର ଲାଗୁଛି। ଶ୍ରୀ ଶ୍ରୀ
ଶ୍ରୀ ଶ୍ରୀ ଶ୍ରୀ
ତମେ କୁହ। ଶ୍ରୀ ଶ୍ରୀ କପିଳେଶ୍ୱର ମା ଶ୍ୟାମଚନ୍ଦ୍ରକାଳୀଙ୍କର ମନ୍ଦିର ପ୍ରତିଷ୍ଠା କଲୁ। ଏହି ଉପଲକ୍ଷେ ମୁଁ ସଂକଳ୍ପ କରୁଛି, ଆସନ୍ତା ମାଙ୍କର କୁଟଘର ରାଧାକୃଷ୍ଣ ମନ୍ଦିର କାମ ଲାଗିଛି, ସେଥିପାଇଁ 10 ଅନ୍ତର ନୂଆ ଗାଡ଼ି ଦେବି। ଦେବେ ନା? ଦେବେ ବାବା, ଦେବେ। ଆମର ଭଲ ଆଜ୍ଞା, ଦେବେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାଙ୍କର ଏ ଯୋଉ କୁଷ୍ଠରୋଗ ତିଆରି ହେଉଛି, ବାପୁଜୀ ନଗର ଚାରି ଲାଇନରେ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି ହେଉଛି, ଲୁହା ଖାଡ଼ି 10 ଅନ୍ତର ଦେବି, 10 ଅନ୍ତର।
ଦେବା।
ଦେବେ।
ଆଉ ହେଲେ ଦେବା, ହେଲେ ଦେବା ନା।
ଆଜ୍ଞା ଶୁଣନ୍ତୁ, ଛାତ ଲେଭେଲ ହେଇଗଲା, ଆପଣ ଦେଲେ ପାନି। ନାଇଁ, ନା।
ଠିକ।